ଆଷାଢ଼ ଯାଇ ଶ୍ରାବଣ ଆସିବାକୁ ବସିଲାଣି, ହେଲେ ଜମିରେ ନାହିଁ ପାଣି। ଚାଷ ପାଇଁ ଆବଶ୍ୟକତା ଅନୁଯାୟୀ ବର୍ଷା ହୋଇନଥିବାରୁ ସାରା ରାଜ୍ୟରେ ମରୁଡ଼ି ସ୍ଥିତି ଉପୁଜିବାର ଆଶଙ୍କା ଦେଖାଦେଲାଣି। କେବଳ ରାଜ୍ୟ କାହିଁକି, ଦେଶରେ ବି ନିଅଣ୍ଟିଆ ବର୍ଷା ଦେଖାଦେଇଥିବା ବେଳେ ରାଜ୍ୟରେ ମୌସୁମୀ ଦୁର୍ବଳ।
ବାହୁଡ଼ା ସରିଲା, ହେଲେ ବିହୁଡ଼ା ହେଲା ନାହିଁ। ଆଷାଢ଼ ଯାଇ ଶ୍ରାବଣ ଆସିବାକୁ ବସିଲାଣି, ହେଲେ ଜମିରେ ପାଣି ନାହିଁ। ବର୍ଷା ଅଭାବରୁ ଅନେକ ସ୍ଥାନରେ ତଳି ମଧ୍ୟ ପଡ଼ିନାହିଁ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଦୃଶ୍ୟ। ଆବଶ୍ୟକ ଅନୁଯାୟୀ ବର୍ଷା ନ ହେବା ଫଳରେ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଚାଷ କାର୍ଯ୍ୟ ପଛରେ ପଡ଼ିଛି। ଅଖିମୁଠି ଅନୁକୂଳ ପରେ ଚାଷୀ କ୍ଷେତରେ ହଳ ବୁଲାଇ ଧାନ ବୁଣିଥିଲେ, କିନ୍ତୁ ଜୁନ୍ ମାସରେ ବର୍ଷାର ଅଭାବ କାରଣରୁ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ଧାନ କ୍ଷେତ ଫାଟି ଆଁ କରିଛି। କେବଳ ସୁବର୍ଣ୍ଣପୁର ଜିଲ୍ଲା ନୁହେଁ, ସାରା ରାଜ୍ୟରେ ସ୍ଥିତି ଏମିତି। ବର୍ଷା ଉପରେ ନିର୍ଭର କରୁଥିବା ଚାଷୀ ମୁଣ୍ଡରେ ହାତ ଦେଇ କେବଳ ବର୍ଷାକୁ ଚାହିଁ ବସିଛି, ହେଲେ ବର୍ଷାର ନାଁ ଗନ୍ଧ ନାହିଁ। ରାଜ୍ୟ ସମେତ ଦେଶରେ ନିଅଣ୍ଟିଆ ବର୍ଷା ପାଇଁ ମରୁଡ଼ି ଆଶଙ୍କା ଉପୁଜିଲାଣି।
ସବୁବେଲେ ସେ ଚାତକ ପକ୍ଷୀ ତାନେ ଆକାଶକେ ଅନେଇଛୁଁ, ଆର୍ ଆଖିର୍ ପାଣି, ଆଖି ତାମାନେ ଝାଳ ମରୁଛେ। ସରକାର କିଛି ସାହାଯ୍ୟ ସୁବିଧା ଦେତେ ବୋଇଲେ ଆମେ କେନ୍ତି କରି ଲୋନ୍ଟା ସୁଝି ପାରମୁ, ସେଥିର୍ଲାଗି ଆମେ ଚିନ୍ତିତରେ ଅଛୁ।
ଚାଷୀ ହାଲିଆ ହେଇ ରହିଲୁନ, ଆକାଶକେ ଦେଖିକରି ଦୁର୍ବଳ ହେଇ ଚାଷୀ ପଡ଼ିଗଲୁନ। ବର୍ଷା ନିଅଣ୍ଟ ପୁରା ଦୁର୍ବଳ କରିଦେଲାନ, ଚାଷୀ ଦୁର୍ବଳ ହେଇ ରହିଯାଇଛୁ।
ରାଜ୍ୟରେ ମୌସୁମୀ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛି। ସେଥିପାଇଁ ଜୁନ୍ ମାସରେ ଯେତିକି ବର୍ଷା ହେବା କଥା ସେତିକି ହୋଇନାହିଁ। ସାରା ଦେଶରେ ନିଅଣ୍ଟିଆ ବର୍ଷାକୁ ନେଇ ସ୍ଥିତି ସଙ୍ଗୀନ। ଦେଶରେ ସ୍ୱାଭାବିକ ଠାରୁ 10% କମ୍ ବର୍ଷା ହୋଇଛି। ଅନେକ ରାଜ୍ୟରେ ସ୍ୱାଭାବିକ ଠାରୁ 60% କମ୍ ବର୍ଷା ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ଆକଳନ କରିଛି, ଜୁଲାଇ 15 ପର୍ଯ୍ୟନ୍ତ ବିଶେଷ ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ରହିଛି, ତାହା ଲଘୁଚାପରେ ପରିଣତ ହେଲେ ସୁଦ୍ଧା ତାର ପ୍ରଭାବ ଆନ୍ଧ୍ର ଉପରେ ଅଧିକ ରହିବା ସହ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ହେବ। ଜୁଲାଇ ମାସରେ ସାଧାରଣତଃ ଭଲ ବର୍ଷା ହେଉଥିବାରୁ ଚାଷୀଙ୍କ ପାଇଁ ଏହା ଜରୁରୀ ମାସ। ହେଲେ ଗତ 2-3 ବର୍ଷ ହେବ ଜୁଲାଇ ଅପେକ୍ଷା ଅଗଷ୍ଟ ଓ ସେପ୍ଟେମ୍ବରରେ ଅଧିକ ବର୍ଷା ରେକର୍ଡ ହୋଇଛି। ତେଣୁ ଚଳିତ ବର୍ଷ ମଧ୍ୟ 15 ତାରିଖ ପର୍ଯ୍ୟନ୍ତ ଏମିତି ସ୍ଥିତି ରହିବ।
ଜୁଲାଇରେ ଆରାଉଣ୍ଡ ବୋଧେ 4ଟା ଲଘୁଚାପ ସୃଷ୍ଟି ହୋଇଥାଏ। ତା ଦେହରେ ଗୋଟାଏ ଦୁଇଟା ଲଘୁଚାପ ବି ଘନୀଭୂତ ହୋଇକରି ଡିପ୍ରେସନ୍ ଥାଏ ନର୍ମାଲ ଦେଖିବାକୁ ଗଲେ। କିନ୍ତୁ ସେ ପ୍ରକାର ସ୍ଥିତି ରହିଲେ ହିଁ ଜୁଲାଇ ମାସରେ ବର୍ଷାର ପରିମାଣ ଭଲ ହୋଇଥାଏ, କାରଣ ଜୁଲାଇ ଅଗଷ୍ଟରେ ହିଁ ବର୍ଷାର ପରିମାଣ ଅଧିକ ଥାଏ। ମନସୁନ୍ର ଯେଉଁ ଜୁନ୍ରୁ ସେପ୍ଟେମ୍ବର, ତା ଦେହରେ ଜୁଲାଇ ଅଗଷ୍ଟରେ ହିଁ ବର୍ଷାର ପରିମାଣ ଅଧିକ ରହିଥାଏ। ଆଉ କାରଣ ସେହି ସମୟରେ ଲଘୁଚାପ ସୃଷ୍ଟି ହୁଏ, ଆଉ ଯେଉଁ ମନସୁନ୍ ଟ୍ରାପ୍ ଥାଏ, ଯେଉଁଟା ଆମର ଆସୁଛି ରାଜସ୍ଥାନ ବା ଗଙ୍ଗାନଗର ପଟରୁ ଆସୁଛି, ହେଡ୍ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ଆସୁଛି, ଥ୍ରୁ ଆଲାହାବାଦ ଆଉ କାଲକାଟା ଦେଇ ଯାଉଛି, ସେ ସକ୍ରିୟ ଥାଏ, ଫେଭର କରାଏ। କିନ୍ତୁ ସେ ଏପର୍ଯ୍ୟନ୍ତ ବି ଏତେଟା ପ୍ରୋମିନେଣ୍ଟ ନାହିଁ।
ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 1.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 5 ଓ 6 ତାରିଖରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀ, ଭୁବନେଶ୍ୱରରୁ ରଶ୍ମିତା ଦାସ, ନ୍ୟୁଜ୍ 7।